ରାସ୍ତାରେ ଚାଷୀଙ୍କ ଆନ୍ଦୋଳନ। ଚାଷୀଙ୍କ ନାଁରେ ନିଜର ଉପସ୍ଥିତି ଜାହିର କରିବାକୁ ବିଆର୍ଏସ୍ର ପ୍ରୟାସ। ବିଜୁଳି ଯୋଗାଣରେ ଦୁର୍ନୀତି ଅଭିଯୋଗ ଆଣି ରାସ୍ତାରେ ଆନ୍ଦୋଳନ କରିଥିଲେ କୃଷକ ସଂଗଠନ। କୃଷକ ନେତା ତଥା ବିଆର୍ଏସ୍ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ବିଧାନସଭା ଆଡ଼କୁ ମୋର୍ଚ୍ଚା ବାହାରିଥିଲା। ବିଶାଳ ରାଲିରେ କୃଷକ ସଂଗଠନ ଶହ ଶହ ଚାଷୀ ଆସି ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗିଥିଲେ ଚାଷୀ। ଚାଷୀଙ୍କୁ ହକ୍ ନ ମିଳିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି ଅକ୍ଷୟ କୁମାର। ଚାଷୀଙ୍କ ପାଇଁ ବିଆର୍ଏସ୍ ଲଢ଼ି ଆସିଛି, ଆଗକୁ ପାର୍ଟି ସରକାର ନୁହେଁ, ଚାଷୀଙ୍କ ସରକାର ହେବ ବୋଲି କହିଛନ୍ତି ଅକ୍ଷୟ କୁମାର। ଚାଷୀ ସରକାର ଗଠନ ହେବା ଦିନ ହିଁ କୃଷକଙ୍କ ପାଇଁ 10ଟି ଅଧ୍ୟାଦେଶ ପାରିତ ହେବ ବୋଲି ସେ କହିଛନ୍ତି।
ଆଗାମୀ ଦିନରେ ଚାଷୀ ସରକାର, ଯେତେବେଳେ ଗାଁ ଗାଁରେ ଚାଷୀ ପ୍ରତିନିଧି ଚାଷୀ ସରକାର ବାଛିବ, ସେଇଟା ମୂଳ ଭାବରେ ଚାଷୀ ସରକାର ହେବ, କୌଣସି ପାର୍ଟି ସରକାର ହେବନି। ତାର କନସେପ୍ଟଟା ରାଷ୍ଟ୍ରୀୟ ସ୍ତରରେ ଭାରତ ରାଷ୍ଟ୍ର ସମିତି କଥା କୁହାଯାଇଛି, କିନ୍ତୁ ଏଇଟା କୌଣସି ଯୋଗ ଦେବାର କଥା ନୁହେଁ। ଯେଉଁଦିନ ତା ସରକାର ବନିବ, ସକାଳ 10ଟାରେ ଶପଥ ଗ୍ରହଣ ନେବେ, 3ଟା ବେଳକୁ ଅର୍ଡ଼ିନାନ୍ସ ପାସ୍ ହେବ। 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଅର୍ଡ଼ିନାନ୍ସ ପାସ୍ ହେବ, 10 ଟଙ୍କା ଅର୍ଡ଼ିନାନ୍ସ ପାସ୍ ହେବ। ଏଇଟା ଚାଷୀ ସରକାର ଅର୍ଡ଼ିନାନ୍ସ ପାସ୍ କରିବା ପାଇଁ ଗାଁ ଗାଁରୁ ମେମୋରାଣ୍ଡମକୁ ନେଇକରି ଆସିବେ ଏବଂ ତା କରିବେ।
ଏ ଶାସନ ପରିବର୍ତ୍ତନ ହେବ। ତୁରନ୍ତ ସେ ଚାଷୀ ପେନସନ ଦିଅନ୍ତୁ, ଇଲେକ୍ଟ୍ରିକ୍ ବଣ୍ଟନ ହଟାନ୍ତୁ। ଯେଉଁ ମିଲର ମାନେ କଟନୀ ଛଟନୀ କରି କୋଟି କୋଟି ଟଙ୍କା ନେଇଛନ୍ତି, ତାଙ୍କୁ ତୁରନ୍ତ ବାନ୍ଧି ଜେଲ୍ ପଠାନ୍ତୁ।
ଆନ୍ଦୋଳନରେ ଟାଟା ପାୱାର ବିରୋଧରେ ଗର୍ଜିଛନ୍ତି ଚାଷୀ। ଚାଷୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବା ସହ ଟାଟା ପାୱାର ହାତରୁ ବିଦ୍ୟୁତ ବିଭାଗ ଛଡ଼ାଇ ଆଣିବାକୁ ଦାବି କରିଛନ୍ତି। ଏହା ସହ ମାସିକ ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ ଦାବି କରିଛନ୍ତି। ବରଗଡ଼ରେ ବି ରାଜରାସ୍ତାରେ ଗର୍ଜିଛନ୍ତି। କୃଷକଙ୍କ ବକେୟା ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଦାବିରେ ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା ପ୍ରତିବାଦ କରିଛି। ସହରରେ ଶୋଭାଯାତ୍ରା କରି ସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପଞ୍ଜାବ କିମ୍ବା ଆପଣଙ୍କର ତେଲେଙ୍ଗାନା କି ଆନ୍ଧ୍ରପ୍ରଦେଶ ଯେନ୍ତା କୃଷି କ୍ଷେତ୍ରରେ ବିଜୁଳି ବିଲ୍ ମାଗଣା ଦିଆଯାଉଛେ, ଓଡ଼ିଶାରେ ବି ଚାଷ କ୍ଷେତ୍ରରେ ବିଜୁଳି ବିଲ୍ ମାଗଣା ଦିଆଯାଉ ଏବଂ ଘରୋଇ କ୍ଷେତ୍ରରେ ବି 200 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ।
ଟାଟା ହାତରୁ ସରକାର ତୁରନ୍ତ ଭାବରେ ବିଦ୍ୟୁତ ଛାଡ଼ କରନ୍ତୁ। ଯଦି ନ କରିବେ, ଏ ଲଢ଼େଇ ତୀବ୍ରକାର ହେବ। ଗାଁ ସହର ଯାଏଁ ଆଜି ରାଜଧାନୀ ଆସିଛୁ, ଆଗାମୀ ଦିନରେ 30ଟା ଜିଲ୍ଲାରେ ଗାଁ ଗାଁରେ ଆନ୍ଦୋଳନ ତୀବ୍ରାକାର ହେବ। ଟାଟା ନ ହଟିଛି, ଏ ଲଢ଼େଇ ସେ ଯାଏଁ ଜାରି ରହିବ।
ସରକାର ହାତରେ ଥିଲା, ଆମେ କାହିଁକି ସେଇ କମ୍ପାନୀକି ଦେଲ, ସେ ଜବରଦସ୍ତ କରୁଛନ୍ତି। ତେଣୁ ଆମେ ଚାଷୀ ଚାହୁଁଛେ ଆମର ଚାଷୀ ଭତ୍ତାଟା 5000 ଟଙ୍କା ହଉ, ଧାନ ରେଟ୍ଟା ଠିକ୍ ମୂଲ୍ୟରେ ବିକ୍ରି କରାଯାଉ।
ତେଲେଙ୍ଗାନାରେ କେସିଆର ମଡେଲ ଚାଷୀଙ୍କ ପାଇଁ ବହୁ ସୁବିଧା ଯୋଗାଇ ଦେଇଥିବାରୁ ତାକୁ ସବୁଠି ଲାଗୁ କରିବାକୁ ଆନ୍ଦୋଳନରେ ଦାବି କରିଛନ୍ତି କୃଷକ ନେତା। ଆଗକୁ ଗାଁ ଗାଁରେ ପ୍ରତିନିଧିମାନେ ଚାଷୀ ପ୍ରତିନିଧି ବାଛିବେ ବୋଲି କହିଛନ୍ତି। ଚାଷୀ ଆନ୍ଦୋଳନରୁ ବିଆର୍ଏସ୍ ଆଗକୁ ନିଜ ରଣନୀତି କରିପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।